ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ଟାଉନ୍ ହଲ୍ଠାରେ ଆମ କନ୍ଧମାଳ ଅଭିଯାନର ଶୁଭାରମ୍ଭ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଏହି କାର୍ଯ୍ୟକ୍ରମରେ କନ୍ଧମାଳର ହଜାର ହଜାର ଯୁବକ ଯୁବତୀ ସାମିଲ ହୋଇଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ସେମାନଙ୍କୁ ସମ୍ବୋଧିତ କରି କହିଲେ, ଭାରତ ଏକ ଯୁବବହୁଳ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ଯୁବଗୋଷ୍ଠୀଙ୍କ ପାଇଁ ବ୍ୟାପକ ସୁଯୋଗ ରହିଛି। ଯୁବଗୋଷ୍ଠୀ ତାଙ୍କ ଅନ୍ତର୍ନିହିତ ଦକ୍ଷତାର ସଦୁପଯୋଗ କରିପାରିଲେ ଏହାର ସୁଫଳ ପାଇପାରିବେ ସହ ଦେଶର ମଧ୍ୟ ବିକାଶ ହୋଇପାରିବ। ଯୁବଶକ୍ତି ଯଦି କୌଣସି ଉଦ୍ୟମ ନ କରେ, ତାହେଲେ ଏହା ସେମାନଙ୍କ ପାଇଁ ଓ ଦେଶ ଲାଗି ବିପଦକୁ ଆଣିଦେବ। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ସଶକ୍ତ କରିବାରେ ସହାୟକ ହେବା ପାଇଁ ସେ ଉତ୍ସାହିତ କରିଥିଲେ। ନିଜ ଜୀବନର ଉଦାହରଣ ଦେଇ ଡକ୍ଟର ସାମନ୍ତ କହିଲେ, ତୁମେମାନେ ଯଦି ତୁମର କର୍ତ୍ତବ୍ୟ କ୍ଷେତ୍ରରେ ସାଧୁତାର ନିରନ୍ତର ଉଦ୍ୟମ ଜାରି ରଖିବ, ତାହେଲେ ଜୀବନରେ ସଫଳ ହୋଇପାରିବ। ଏହା ବ୍ୟତୀତ ପିତାମାତାଙ୍କ ଭୂମିକା ଏବଂ ପରିବାର ବୟସ୍କଙ୍କ ଯତ୍ନ ନେବାରେ ପିଲାମାନଙ୍କ କର୍ତ୍ତବ୍ୟ ଉପରେ ଡକ୍ଟର ସାମନ୍ତ ଗୁରୁତ୍ୱାରୋପ କରିଥିଲେ। ସମାଜ ସେବା କ୍ଷେତ୍ରରେ ଯୁବକଙ୍କ ଅଦମ୍ୟ କ୍ଷମତା ରହିଛି ଓ ଯୁବକମାନେ ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ କିଛି ସମୟ ଉପଯୋଗ କରିବାକୁ ଡକ୍ଟର ସାମନ୍ତ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସଦ ଡକ୍ଟର ସାମନ୍ତ କନ୍ଧମାଳର ଯୁବକ ଯୁବତୀଙ୍କ ପାଇଁ ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା ଘୋଷଣା କରିଥିଲେ। କନ୍ଧମାଳ ଜିଲ୍ଲାର ଯୁବକ ଯୁବତୀଙ୍କୁ ସାମଗ୍ରିକ ଭାବେ ସଶକ୍ତ କରିବା ପାଇଁ ସେ ଆମ କନ୍ଧମାଳ ଅଭିଯାନ ଶୁଭାରମ୍ଭ କରିଥିଲେ। ସେପ୍ଟେମ୍ବର ମାସରେ ସ୍ଥାନୀୟ ଯୁବକ ଯୁବତୀଙ୍କ ରୋଜଗାର ପାଇଁ କନ୍ଧମାଳରେ ବ୍ୟାପକ ନିଯୁକ୍ତି ମେଳା ଅନୁଷ୍ଠିତ ହେବା ସହ କନ୍ଧମାଳର ଯୁବକ ଯୁବତୀଙ୍କ ପାଇଁ ବିଭିନ୍ନ ପ୍ରକାରର ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳର ବହୁ ଯୁବକ ଯୁବତୀ ସାଂସଦ ଡକ୍ଟର ସାମନ୍ତଙ୍କ ସହିତ ରହିବାକୁ ଶପଥ ଗ୍ରହଣ କରିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କନ୍ଧମାଳର ବିକାଶରେ ଯୋଗଦାନ କରିବାକୁ ଶପଥ ନେଇଥିଲେ।
ସେ ଇଣ୍ଟରନ୍ୟାସନାଲ ୟୁଥ୍ ଡେଟାକୁ ଆମେ ଆଜି ସେଲିବ୍ରେଟ୍ କଲୁ କନ୍ଧମାଳରେ 1000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କ ଗହଣରେ। ତେଣୁ ଏହି ସମୟରେ ଆମେ କନ୍ଧମାଳର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ବୁଝିବା ସହିତ ସେମାନେ କିପରି ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ସମାଜ ପାଇଁ କିପରି ନିଜକୁ କିଛି ନିୟୋଜିତ କରିବେ, ତା ଉପରେ ଆମେ ସମସ୍ତେ ବୁଝେଇଲୁ। ଆଜିଠୁ ଏଇ ଯେଉଁ ଆମ କନ୍ଧମାଳ ସ୍ଲୋଗାନଟା କନ୍ଧମାଳ ଡେଭଲପ୍ ହେଲା ପର୍ଯ୍ୟନ୍ତ ଚାଲିବ।
କି ଯୁବାମାନଙ୍କୁ ନେଇକରି ବହୁତ କିଛି ଉନ୍ନତି କାମ କରାଯାଇପାରିବ। ତ ସେଇ ଦୃଷ୍ଟିରେ ଆଜି ଯୁବ ଦିବସ ବି ଥିଲା। ଯୁବା ସମ୍ବାଦ ଯେଉଁ ଆଜି ଆମେ କାର୍ଯ୍ୟକ୍ରମର ଯୁବା ସମ୍ବାଦ ତାକୁ ଟପିକ୍ ଦେଇଛୁ, ସେ ଟପିକ୍ ଉପରେ ଆଜି ବିଶେଷ ଚର୍ଚ୍ଚା ହେଲା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ପାଳନ ହେଲା। ନିଶ୍ଚିତ ଭାବେ କନ୍ଧମାଳ ସେ ଯୁବ ଭାଇ ଭଉଣୀଙ୍କ ତରଫରୁ ସାର୍ଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ତ ସାର୍ଙ୍କ ସ୍ପିଚ୍ ବି ବହୁତ ଇନ୍ସପାୟାରିଂ ଥିଲା ଆଣ୍ଡ ଯାହା କହିଲେ ତାହା ପୁରା ଅକ୍ଷର ଅକ୍ଷରେ ସତ ଥିଲା କି ଯେତିକି ପର୍ଯ୍ୟନ୍ତ ତମେ ନିଜେ ଭଲ ହେଇପାରୁନ, ସେତିକି ପର୍ଯ୍ୟନ୍ତ ଅନ୍ୟକୁ କହିପାରିବନି କି ତମେ ଦେଶକୁ ବି ଭଲ କରିପାରିବନି।
ଗରିବ ଲୋକମାନଙ୍କ ପାଇଁ ପାଠ ପଢ଼ି ବେକାର ଅଛନ୍ତି, କିଭଳି ଅଛନ୍ତି, ସେମାନେ କିଭଳି ଚାକିରିରୁ ନିଯୁକ୍ତି ହେବେ, ସେମାନେ କିଭଳି ଚାକିରି ପାଇ କିଛିଟା ଉନ୍ନତି କରିପାରିବେ, ସେ ବିଷୟରେ ସେ ମଧ୍ୟ ବହୁତ ଉନ୍ନତି କରୁଛନ୍ତି।